ହରିଓମ। ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ପିଲାମାନେ କିଛି ନୂଆ କଥା ଜାଣିବା। ତେଣୁ ଦେଖ, ତୁମମାନଙ୍କ ପାଇଁ ମୁଁ କଣ ସବୁ ନେଇ ଆସିଛି। ପ୍ରଥମେ ଆମେ ଗୋଟିଏ ସାଧା ଡ୍ରଇଂ ଖାତା ନେବା। ସ୍କେଲ ସାହାଯ୍ୟରେ ୟାର ଚାରି ପାଖରେ ସ୍କେଚ ପେନ୍, କଳା ସ୍କେଚ ପେନ୍ ସାହାଯ୍ୟରେ ଗାର ଟାଣିବା, ଯେମିତି ମୁଁ ଟାଣି ସାରିଛି। ଏବଂ ସେଥିପାଇଁ କିଛି ରଙ୍ଗୀନ କାଗଜ ଆଉ କିଛି ବୋତଲର ଠିପି, ଫେବିକଲ, କଇଁଚି ଏବଂ ଗୋଟେ ଛୋଟ କପଡ଼ାଟି ହାତ ପୋଛିବା ପାଇଁ ରଖିଛି। ତମ ମନରେ ନିଶ୍ଚିତ ଆଗ୍ରହ ହେଉଥିବ, ଆଜି ଗୁରୁମା କଣ ଆମକୁ ଶିଖେଇବେ। ତେଣୁ ପିଲାମାନେ, ଗୋଟେ କାଗଜ ମୁଁ ନେଇଛି, ରଙ୍ଗୀନ କାଗଜ। ଏହା 6 ସେଣ୍ଟିମିଟରର କାଟିଛି। ଏଇଠି ଦେଖ, ସ୍କେଲରେ ଇଂଲିଶରେ ଲେଖା ଅଛି 1, 2, 3, 4, 5, 6। ଯୋଉଠି 6 ଲେଖା ହେଇଛି ବା 6 ଲେଖା ହେଇଛି, ସେଇ ଜାଗାରେ ମୁଁ ଏଇଭଳିଆ ଏକ ରଙ୍ଗୀନ କାଗଜ ନେଇ 6 ସେଣ୍ଟିମିଟର ଲମ୍ବର ଏକ ଗାର ଟାଣିକି ତାପରେ କଇଁଚି ସାହାଯ୍ୟରେ ମୁଁ ଆକୁ କାଟିଛି। ଦେଖ, ଏଇଭଳିଆ କିଛି ଖଣ୍ଡ ମୁଁ କାଟିକି ରଖିଛି। ଏହା କଣ ବର୍ଗଚିତ୍ର ପରି ଦେଖାଯାଉଛି ନା? ଦେଖିବା ଏ ବର୍ଗଚିତ୍ରରୁ ମୁଁ କଣ ତିଆରି କରିବି। ଦେଖ, ଏ ବର୍ଗଚିତ୍ରକୁ ମୁଁ ସମାନ ଦୁଇ ଭାଗ କରିଛି। ତେଣୁ ଭାଗ କରିସାରିଲା ପରେ କିପରି ଦେଖାଯାଉଛି ଦେଖିଲ? ଏହା ତ୍ରିଭୁଜ ପରି ଦେଖାଯାଉଛି, ନୁହେଁ? ତାକୁ ମୁଁ କଣ କରିବି ଦେଖ। ଏହାକୁ ମୁଁ ଯୋଉଠି ଭାଙ୍ଗ ଦେଲି, ତାକୁ ଏଇଭଳି ଭାବରେ ମଝିରୁ ଦୁଇ ଖଣ୍ଡ କରି କଇଁଚିରେ କାଟିଲି। ଦେଖ, ଏଇଭଳି ଭାବରେ ପୁଣି ଆଉ ଥରେ ୟାକୁ କାଟୁଛି। ତମ ମନରେ ପ୍ରଶ୍ନ ଆସୁଥିବ, ଗୁରୁମା ଏହାକୁ କାଟିକି କଣ ତିଆରି କରିବେ, ନୁହେଁ? ଦେଖ ପିଲାମାନେ, ଏକ ହଳଦିଆ ରଙ୍ଗର କାଗଜ ମୁଁ ନେଲି। ଏଇ କାଗଜ ପିଲାମାନେ କିପରି ସଂଗ୍ରହ କରିଛି ଜାଣିଛ? ଆମ ଘରକୁ ବାହାଘରର ନିମନ୍ତ୍ରଣ କାର୍ଡ ଆସିଥିଲା। ଏହାର ପଛ ପାଖରେ ତାକୁ କିପରି ମୁଁ ବ୍ୟବହାର କରିବି, ତାକୁ ତୁମେ ଏବେ ଦେଖ। ଏହାକୁ ରଖିକି ଏଇଭଳିଆ ଗୋଟେ ବୋତଲର ଠିପିକୁ ନେଲି। ଏହାକୁ ଏଇଭଳିଆ ରଖିଲି ଦାବିକି ଏବଂ ୟାର ଚାରିପାଖରେ ପେନସିଲ ସାହାଯ୍ୟରେ ମୁଁ ଗୋଲ ଟାଣିଲି। ଦେଖ, ହେଇଗଲା ନା? ତାପରେ ମୁଁ ଏହାକୁ କାଟିବି। ଦେଖ, ଏଇଭଳିଆ ଗୋଟେ କାଟିକି ଗୋଲାକାର ରଙ୍ଗୀନ କାଗଜଟିଏ ବାହାର କଲି। ତୁମେମାନେ ଏଇଭଳିଆ କରିପାରିବ କି ନାହିଁ? ନିଶ୍ଚିତ କରିପାରିବ। ତାପରେ କଣ ନେଲି? ଗୋଟେ ଏଇଭଳିଆ ରଙ୍ଗୀନ କାଗଜଟିଏ, କୋଉ ରଙ୍ଗର? ସବୁଜ ରଙ୍ଗର ନେଲି, ହେଲା। ତାପରେ ଏହାକୁ ଏହା ଉପରେ ଦେଖ ପିଲାମାନେ, ଦେଖାଯାଉଛି ତ? ଏଇଭଳି ଭାବରେ ଗାର ମୁଁ ପେନସିଲରେ ଦେବି ଏବଂ ଏହାକୁ କଇଁଚିରେ କାଟିକି ବାହାର କରିବି। ଦେଖ ପିଲାମାନେ, ସବୁଜ ରଙ୍ଗର ଯୋଉ କାଗଜରୁ କାଟିଲି, ଏଇଭଳିଆ ଗୋଟେ ଆକାର ପ୍ରସ୍ତୁତ କଲି। ତାପରେ ଦେଖିଲି କଣ ନା ମାଟିଆ ରଙ୍ଗର ଗୋଟେ କାଗଜ ମୁଁ ନେଇଛି। ୟାକୁ କଣ କରିବି ନା ୟାକୁ ଗଛର ଯୋଉ କାଣ୍ଡ ଅଛି, ତାକୁ ପ୍ରଥମେ ୟା ଉପରେ ମୁଁ ପେନସିଲରେ ଆଙ୍କିଦେଲି। ଦେଖ, ଏବଂ ଏହାକୁ ମୁଁ ଯେମିତି ଗାର ଟାଣିଲି, ତାରି ଉପରେ ମୁଁ ତାକୁ କଇଁଚି ସାହାଯ୍ୟରେ କାଟିବି।
ଦେଖ ପିଲାମାନେ, ଯୋଉ ସବୁ କାଗଜ ଗୁଡ଼ିକ କାଟିଛି ତାକୁ ସବୁ ଏଇ ଖାତା ଉପରେ ରଖିଛି, ହେଲା। ତାକୁ ଆମେ ସାଇଜ କରି ସଜାଇଦେବା, ଠିକ ଭାବରେ ସଜାଡ଼ିବା। ଏବେ ତୁମେ ଟିକେ ଟିକେ ଜାଣିପାରୁଥିବ ଗୁରୁମା କଣ ତିଆରି କରିବେ। ତାପରେ ଦେଖ ମୁଁ କଣ କରୁଛି। ଏବେ ଅଠାକୁ, ଫେବିକଲ ଅଠାକୁ ନେଲି, ୟାକୁ କିପରି ଭାବରେ ସଜାଡ଼ିକି ରଖିବି। ଗୋଟି ଗୋଟି କରି ନେବି। ଏଇଭଳି ଭାବରେ ପ୍ରଥମେ ଧାଡ଼ିରେ ଲାଇନ କରି ଟିକେ ଅଠା ଲଗେଇଦେବି ଏବଂ ଯାହା କଟା ଯାଇଥିବା ତ୍ରିଭୁଜାକାର କାଗଜଟିକୁ ୟା ଉପରେ ମୁଁ ଲଗାଇଲି। ପାଖକୁ ଆଉ ଗୋଟେ ଲଗାଇବି। ତା ପାଖରେ ଆଉ ଗୋଟେ ଲଗାଇଲି। ବାକି ଦେଖାଯାଉଥିବା କିଛି ଅଠାକୁ ମୁଁ ଏଇ କପଡ଼ା ସାହାଯ୍ୟରେ, ରଖିଥିବା କପଡ଼ା ସାହାଯ୍ୟରେ ମୁଁ ପୋଛିଦେଲି ଏବଂ ଦେଖିବା ଆଉ କୋଉ ଜାଗାରେ ଅଠା ଲାଗିଛି କି ନାହିଁ, ଆଉ ଥରେ ଟିକେ ଦେଖିଦେବା। ଅଠା ଲଗେଇଦେଲି। ଏବେ ଆମେ ଏଇ ସୂର୍ଯ୍ୟକୁ ଆମେ ଏଇଠି ଲଗେଇଦେବା। ଏବେ ଏଇଟା କଣ ଦେଖିଲ? ଗଛର କାଣ୍ଡ ଏଇଠି ରହିଲା। ତାପରେ ଗଛର ଉପର ଅଂଶକୁ ଆମେ ଏଇ ଜାଗାରେ ଲଗେଇଦବା। ଦେଖିଲ ପିଲେ, କଣ ପ୍ରସ୍ତୁତ ହେଇଗଲା? କଣ ତୁମେମାନେ କରିପାରିବ ନା? ଏହା ଏକ ଦୃଶ୍ୟର ଛବି ଆମେ ଦେଖିପାରୁଛେ। ଏହା କିପରି ପ୍ରସ୍ତୁତ ହେଇପାରିଲା? ରଙ୍ଗୀନ କାଗଜ ସାହାଯ୍ୟରେ। ଏଇଭଳିଆ ଭାବରେ ତୁମେ ଏବେ ସମସ୍ତେ ଘରେ ରହିଛ ଏବଂ ଆମେ ଯାହା ଘରେ କିଛି ଥିବ ରଙ୍ଗୀନ କାଗଜ, ଆମେ ସଂଗ୍ରହ କରି ଆମେ ଏହାକୁ ପ୍ରସ୍ତୁତ କରିବା। ରହୁଛି, ଧନ୍ୟବାଦ।